600 ମଦ ଦୋକାନ ଅଛି ଆଜ୍ଞା, ଓଏସ୍ 600 ଓଡ଼ିଶାରେ। ସେ ସବୁ ଦୋକାନକୁ ଇନ୍ସପେକ୍ସନ୍ କରନ୍ତୁ, ସମସ୍ତଙ୍କୁ ରେଡ୍ କରନ୍ତୁ। ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କର ପୃଷ୍ଠପୋଷକ ନଥିଲେ ଏତେ ବଡ଼ ଟଙ୍କାର ପାହାଡ଼ ସୃଷ୍ଟି ହେଇପାରିବ ନାହିଁ। ପ୍ରଶାସନିକ ତରଫରୁ ତାଙ୍କୁ ବି ସୁରକ୍ଷା ଦିଆଯାଉଛି। ଆଜିକି 25-30 ବର୍ଷ ଧରି ଇଏ ମଦ ଦୋକାନ ସବୁ ଯେଉଁ ଲାଇସେନ୍ସର, ଦେଶୀ ମଦ ଦୋକାନ ଲାଇସେନ୍ସର ରିଅକ୍ସନ୍ କି ହେଇନାହିଁ କି ରିଟେଣ୍ଡରିଂ ହେଇନାହିଁ। ପ୍ରତିବର୍ଷ ଏକ୍ସାଇଜ୍ ପଲିସି ଆଜିକି ଦୀର୍ଘ 25 ବର୍ଷ ଧରିକି ରେ ଗୋଟିଏ ଆସୁଛି ଯେ ଦେଶୀ ମଦ ଓଏସ୍ ଭାଟିକୁ ରିନ୍ୟୁ କରିଦିଆଯାଉ। ତାହେଲେ 30 ବର୍ଷ ଧରିକି ଇଏ ରିନ୍ୟୁ ହେଇ ହେଇକା ଚାଲିଛି। ଜଣେ ଲୋକ ଯଦି ମରିଗଲା ତା ପୁଅକୁ ଦିଆଯାଉଛି କି ତା ସ୍ତ୍ରୀ ନାଁରେ କରାଯାଉଛି। ତେଣୁ ସେମାନଙ୍କର ଗୋଟେ ମନୋପଲି ସୃଷ୍ଟି ହେଉଛି।
ମାନେ ବ୍ରାଣ୍ଡେଡ ଦେଶୀ ମଦ ବ୍ୟବସାୟୀ।
ଆଉ ବ୍ୟବସାୟୀ ଏମାନଙ୍କର ଗୋଟେ ମନୋପଲି ସୃଷ୍ଟି ହେଉଛି। ଆଉ ଇଏ 30 ବର୍ଷ ଧରିକି ୟାଙ୍କର ଯେଉଁ ପୃଷ୍ଠପୋଷକ ସବୁ ରହିଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଇଏ ଯେଉଁ ନେକ୍ସସ୍ ରହିଛି ସେ ନେକ୍ସସ୍ ତାଙ୍କର ବଢ଼ି ବଢ଼ି ଚାଲିଛି 30 ବର୍ଷ ଧରିକି ମନୋପଲି। ଏଇ ଯେଉଁ ମନୋପଲି କରାଯାଉଛି, ରିଅକ୍ସନ୍ କରାଯାଉନି, ଇଏ ମନୋପଲିକି ଭଙ୍ଗା ଯାଉନି ଏବଂ ଇଏ ନେକ୍ସସ୍କୁ ଭଙ୍ଗା ଯାଉନି, ତାର ସରକାରଙ୍କର ଯେଉଁଟା ଦାୟିତ୍ୱ ସେ କରୁନାହାନ୍ତି। ୟାଙ୍କର କି ସ୍ୱାର୍ଥ ରହିଛି ସେ କଥା ସରକାର କହିପାରିବେ। ତାପରେ ଆଉ ଗୋଟିଏ କଥା ଯେ ଏତେ ଟଙ୍କା ଆଜିକି ସେ 500 କୋଟି ଟଙ୍କାରେ ପହଞ୍ଚିବ ବୋଲିକି ଆଶା କରାଯାଉଛି। ଗୋଟେ ମଦ ମାଲିକ ପାଖରେ ଏତେ କେସ୍ ରହିବା ଭାରତ ବର୍ଷରେ ଇଏ ସବୁଠାରୁ ଶ୍ରେଷ୍ଠ ରେଟ୍ କୁହାଯାଉଛି, ସବୁଠାରୁ ବଡ଼ ରେଟ୍। ଇଏ ଟଙ୍କା କାହାର? ଯଦି ସେ ମଦ ବେପାରୀମାନଙ୍କର ଇଏ ଟଙ୍କା, ତାହେଲେ ସେମାନେ ଚୋରାରେ ମଦ ବିକ୍ରି କରୁଛନ୍ତି, ସେମାନେ ଏକ୍ସାଇଜ୍ ଡ୍ୟୁଟି ଫାଙ୍କୁଛନ୍ତି, ବେଆଇନ ଭାବରେ ମଦ ପ୍ରସ୍ତୁତ କରିକି ଓପନ୍ ମାର୍କେଟରେ ବିକ୍ରି କରୁଛନ୍ତି, ସେମାନେ GST ଫାଙ୍କୁଛନ୍ତି। ଇଏ 4 ଦିନ ହେଲା ରେଡ୍ ଚାଲିଛି ଇନକମ୍ ଟ୍ୟାକ୍ସ, ସରକାରଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସରକାରଙ୍କର GST team କ'ଣ କରୁଛି?